ଆମମାନଙ୍କୁ କି ପ୍ରକାର ପ୍ରତିଜ୍ଞା ଦିଅନ୍ତି ବିଷୟରୁ ଆମ୍ଭେମାନେ ଆଲୋଚନା କରିବା। ଯିହିଜିକଲ 36 ଅଧ୍ୟାୟ 26ରୁ 30 ପଦ ପର୍ଯ୍ୟନ୍ତ। ସର୍ବପ୍ରଥମେ ଏହି ପୁସ୍ତକରୁ ଆମ୍ଭେମାନେ ପ୍ରଭୁ ଆମ୍ଭମାନଙ୍କୁ କ'ଣ ପ୍ରତିଜ୍ଞା କରନ୍ତି ସେ ବିଷୟକୁ ନେଇ ଆମ୍ଭେମାନେ ଆଲୋଚନା କରିବା। ତ 26 ପଦରେ ପ୍ରଭୁ କହନ୍ତି, ଆମ୍ଭେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା ଓ ଆମ୍ଭେ ତୁମ୍ଭମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା। ପରମେଶ୍ୱର ଏଠାରେ ପ୍ରତିଜ୍ଞା କରନ୍ତି ଯେ ତୁମ୍ଭମାନଙ୍କୁ ଏକ ନୂତନ ହୃଦୟ ଦେବା ଓ ନୂତନ ଆତ୍ମା ଦେବା। ଏଇ ନୂତନ ବିଷୟ ଯେତେବେଳେ ଆମ୍ଭେମାନେ ଆଲୋଚନା କରୁ, ବାଇବଲ ପ୍ରଥମ ପୁସ୍ତକ ଅର୍ଥାତ୍ ଆଦି ପୁସ୍ତକରେ ଆମ୍ଭେମାନେ ଜାଣୁ, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀକୁ ସେ ନିର୍ମାଣ କଲେ। ଶେଷ ବାକ୍ୟ ଅର୍ଥାତ୍ ଆଦି ପୁସ୍ତକ ପ୍ରକାଶିତ ପୁସ୍ତକରେ ଯେତେବେଳେ ସବୁକିଛି ପ୍ରଭୁଙ୍କର ଇଚ୍ଛା ଅନୁଯାୟୀ ଏ ପୃଥିବୀରେ ସମାପ୍ତ ହେବ, ଅର୍ଥାତ୍ ତାଙ୍କର ବାକ୍ୟର ସମସ୍ତ ବାକ୍ୟ ଅନୁସାରେ ଯେତେବେଳେ ସଫଳ ହେବ, ଯେତେବେଳେ ସେ ମହାକ୍ଲେଶ ହେଲା ପରେ ସେ ନୂତନ ପୃଥିବୀ ଏବଂ ନୂତନ ସ୍ୱର୍ଗକୁ ସେ ତିଆରି କରିବେ। ତ ଏ ପ୍ରକାର ପ୍ରଭୁଙ୍କର ପ୍ରମିସ ବିଷୟରେ ଆମ୍ଭେମାନେ ଦେଖୁ ବା ଜାଣୁ। କିନ୍ତୁ ଏଠାରେ କୌଣସି ପ୍ରକାର ନୂତନ ସ୍ୱର୍ଗ କିମ୍ବା ନୂତନ ପୃଥିବୀ କିମ୍ବା ଅନ୍ୟ କୌଣସି ବିଷୟବସ୍ତୁ ବିଷୟରେ କହନ୍ତି ନାହିଁ। କିନ୍ତୁ ସେ ମନୁଷ୍ୟ ଜାତିକୁ ସେ କହନ୍ତି, ଆମ୍ଭେ ତୁମ୍ଭମାନଙ୍କୁ ଏକ ନୂତନ ହୃଦୟ ଦେବା। ହୃଦୟ ତ ପରମେଶ୍ୱର ଯେତେବେଳେ ପ୍ରତ୍ୟେକ ମନୁଷ୍ୟକୁ ସୃଷ୍ଟି କରନ୍ତି, ଅର୍ଥାତ୍ ଜଣେ ପୁଅ ହଉ ଝିଅ ହଉ, ପୃଥିବୀର ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଜନ୍ମ ନିଏ, ପ୍ରତ୍ୟେକଙ୍କର ହୃଦୟ ଅଛି ଏବଂ ଆତ୍ମା ମଧ୍ୟ ଅଛି। କିନ୍ତୁ ପରମେଶ୍ୱର ଏଠାରେ କହନ୍ତି, ତୁମ୍ଭମାନଙ୍କୁ ଏକ ନୂତନ ହୃଦୟ ଦେବା। ନୂତନ ହୃଦୟ ମାନେ ହୃଦୟ ଅଲରେଡି ଅଛି, ମନୁଷ୍ୟ ଠାରେ ହୃଦୟ ଅଛି, କିନ୍ତୁ ପରମେଶ୍ୱର କହନ୍ତି ନୂତନ ହୃଦୟ ଦେବା। ଆମମାନଙ୍କର ହୃଦୟ ଥାଉ ଥାଉ ପରମେଶ୍ୱର କହନ୍ତି ଏକ ନୂତନ ହୃଦୟ ଦେବା ପାଇଁ ସେ ପ୍ରତିଜ୍ଞା କରନ୍ତି। ଆଉ ଆମ୍ଭେ ତୁମ୍ଭମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ମଧ୍ୟ ସ୍ଥାପନ କରିବା। ଆମ୍ଭମାନଙ୍କର ହୃଦୟ ଅଛି, ଆତ୍ମା ଅଛି, କିନ୍ତୁ ପରମେଶ୍ୱର କହନ୍ତି ନୂତନ ହୃଦୟ ଏବଂ ନୂତନ ଆତ୍ମାକୁ ସେ ସ୍ଥାପନ କରିବା। ସେ କହନ୍ତି ନୂତନ ଆତ୍ମା ଦେବା। ତୁମର ଆତ୍ମା ଅଛି, କିନ୍ତୁ ନୂତନ ଆତ୍ମା ତୁମକୁ ଦେବା। ଆତ୍ମା ଯେତେବେଳେ ଆମେ ଆଦି ପୁସ୍ତକ ଅନୁସାରେ ସୃଷ୍ଟି ସମୟରେ ମନେ ପକେଇବା, ପରମେଶ୍ୱର ମନୁଷ୍ୟକୁ ଅର୍ଥାତ୍ ଆଦାମକୁ ଧୂଳି ଦ୍ୱାରା ମନୁଷ୍ୟକୁ ସେ ସୃଷ୍ଟି କଲେ ଏବଂ ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରେଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। କିନ୍ତୁ ଏଠାରେ କହନ୍ତି ଏକ ନୂତନ ହୃଦୟ ଦେବା। ଆମମାନଙ୍କର ହୃଦୟ ଥାଉ ତ ସେ କଣ ଏକ ନୂତନ ହୃଦୟ ଦେବା ପାଇଁ ସେ କହନ୍ତି। ଆଉ ସେ କହନ୍ତି ନୂତନ ଆତ୍ମା ସ୍ଥାପନ କରିବା। ପ୍ରଭୁ ତାହାଙ୍କର ଆତ୍ମାକୁ ଆଉ ସ୍ଥାପନ ମନୁଷ୍ୟ ନିକଟରେ ଅର୍ଥାତ୍ ମନୁଷ୍ୟ ଠାରେ ସେ ସ୍ଥାପନ କରିବା ପାଇଁ ଚାହାନ୍ତି। ଏଇ ଯୋଉ ନୂତନ ହୃଦୟ ଦେବା, ନୂତନ ଆତ୍ମା ଦେବା, ଏହା କୌଣସି ସୃଷ୍ଟିର କୌଣସି ପଶୁପକ୍ଷୀ କିମ୍ବା ସେମାନଙ୍କର ଦୂତମାନଙ୍କୁ ମଧ୍ୟ ଏଇ ବାକ୍ୟ କହିନାହାନ୍ତି ପରମେଶ୍ୱର। କିନ୍ତୁ ସେ ମନୁଷ୍ୟକୁ କହନ୍ତି, ଆମେ ତୁମକୁ ନୂତନ ହୃଦୟ ଦେବା ଏବଂ ନୂତନ ଆତ୍ମା ସ୍ଥାପନ କରିବା। ଆଉ ଆମ୍ଭେ ତୁମ୍ଭମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନେବା, ଆଉ ଆମ୍ଭେ ତୁମ୍ଭମାନଙ୍କୁ ମାଂସମୟ ହୃଦୟ ଦେବା। ପରମେଶ୍ୱର ସେ ପ୍ରତିଜ୍ଞା କରନ୍ତି, ତୁମମାନଙ୍କୁ ମୁଁ ହୃଦୟ ଦେବି ଏବଂ ନୂତନ ଆତ୍ମା, ମୋର ଆତ୍ମା ତୁମଠାରେ ସ୍ଥାପନ କରିବି ବୋଲି ସେ କହନ୍ତି। ଏବଂ ଯେହେତୁ ମନୁଷ୍ୟଠାରେ ସେ କହନ୍ତି ମାଂସମୟ ପ୍ରସ୍ତରମୟ ହୃଦୟକୁ କାଢ଼ି ନେଇ ମାଂସମୟ ହୃଦୟକୁ ସେ ଦେବା ପାଇଁ ଚାହାନ୍ତି। ତ ପରମେଶ୍ୱର ଯେଉଁ ମନୁଷ୍ୟକୁ ସେ ସୃଷ୍ଟି କଲେ, ଏଇ ମନୁଷ୍ୟ ପ୍ରଭୁଙ୍କର ସୃଷ୍ଟ ମନୁଷ୍ୟ, ପ୍ରଭୁ ଦେଇଥିବା ଆତ୍ମା ହୃଦୟ କଠିନ ହେଇଗଲା, ପଥର ସଦୃଶ୍ୟ ଆତ୍ମା ଏବଂ ହୃଦୟ କଠିନ ହେଇଗଲା। ତେଣୁ ଆଦି ପୁସ୍ତକ 6 ଅଧ୍ୟାୟରେ ଯେତେବେଳେ ଦେଖୁ, ନୋହଙ୍କ ସମୟରେ ମନୁଷ୍ୟ ଜାତି ଠାରେ ପାପ ହିଁ ପାପ ଦେଖାଗଲା। ତେଣୁ ପରମେଶ୍ୱର ମନୁଷ୍ୟକୁ ସେ ସୃଷ୍ଟି କରିଥିବା ସକାଶୁ ସେ ଦୁଃଖୀ ହେଲେ, ଦୁଃଖ କଲେ, ଅନ୍ତରରେ ଅନୁତାପ କଲେ। ତେଣୁ ସେ ଏଠାରେ କହନ୍ତି ମନୁଷ୍ୟ ମଧ୍ୟରେ ଥିବା ପଥରମୟ ପ୍ରସ୍ତରମୟ ହୃଦୟକୁ କାଢ଼ି ନେଇ ମାଂସମୟ ହୃଦୟକୁ ସେ ଦେବା ପାଇଁ ଚାହାନ୍ତି। ଅର୍ଥାତ୍ ମନୁଷ୍ୟକୁ ଯେଉଁ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ସେଇ ମନୁଷ୍ୟ ଦିନେ ପ୍ରଭୁଙ୍କର ବିରୁଦ୍ଧାଚରଣ କଲା, ପ୍ରଭୁଙ୍କ ବିରୁଦ୍ଧରେ କାର୍ଯ୍ୟ କଲା, ପ୍ରଭୁଙ୍କୁ ଅଗୌରବ କଲା। ତେଣୁ ସେ କହନ୍ତି ସେଇ ପ୍ରସ୍ତରମୟ ହୃଦୟକୁ କାଢ଼ି ନେଇ ମୁଁ ଏକ ମାଂସମୟ ହୃଦୟ ସ୍ଥାପନ କରିବି ବା ମାଂସମୟ ହୃଦୟ ଦେବି ବୋଲି ସେ କହନ୍ତି। 27, ପୁଣି ଆମ୍ଭେ ତୁମମାନଙ୍କ ଅନ୍ତରରେ ଆମ୍ଭର ଆତ୍ମା ସ୍ଥାପନ କରିବୁ। ଆମର ଆତ୍ମା, ଏକ ନୂତନ ଆତ୍ମା ସ୍ଥାପନ କରିବା ବୋଲି କହନ୍ତି 26ରେ। 27ରେ କହନ୍ତି ଆମର ଆତ୍ମା ସ୍ଥାପନ କରିବା। ସେ ଦୁଇଥର ଏଇ ଆତ୍ମା ବିଷୟରେ ସେ ରିପିଟ୍ କରୁଛନ୍ତି, ନୂତନ ଆତ୍ମା ଦେବା ଏବଂ ନୂତନ ଆତ୍ମା ସ୍ଥାପନ କରିବା ପାଇଁ ସେ କହନ୍ତି। ଆମ୍ଭମାନଙ୍କୁ ଆମ୍ଭର ବିଧି ରୂପ ପଥରେ ଚଲେଇବା ଓ ତହିଁରେ ତୁମ୍ଭେମାନେ ଆମ୍ଭର ଶାସନ ସକଳ ରକ୍ଷା କରି ପାଳନ କରିବ। ପରମେଶ୍ୱରଙ୍କର ସୃଷ୍ଟ ଏଇ ମନୁଷ୍ୟ ଦିନେ ପ୍ରଭୁଙ୍କର ବିରୁଦ୍ଧାଚରଣ କଲେ ନୋହଙ୍କ ସମୟରେ ଏବଂ ଅନେକଙ୍କ ସମୟରେ, ଏବଂ ଆଜି ମଧ୍ୟ ଆମମାନଙ୍କର ସମାଜରେ, ଆମମାନଙ୍କର ଏଇ ଜୀବନରେ ଅନେକ ବ୍ୟକ୍ତି ଏବଂ ଦିନ ଥିଲା ଆମ୍ଭେମାନେ ମଧ୍ୟ ପ୍ରଭୁଙ୍କ ବିରୁଦ୍ଧାଚରଣ କରି ଜୀବନଯାପନ କରୁଥିଲୁ। ଆଜି ମଧ୍ୟ ବେଳେବେଳେ ଜାଣଗତ ଭାବରେ ପ୍ରଭୁଙ୍କ ବିରୁଦ୍ଧରେ ଆମ୍ଭେମାନେ କାର୍ଯ୍ୟ କରିଥାଉ, ପ୍ରଭୁଙ୍କ ବିରୁଦ୍ଧରେ ଜୀବନଯାପନ କରିଥାଉ। ତ ପ୍ରଭୁ ଏଇ ନୂତନ ବର୍ଷରେ ପ୍ରଭୁ ଆମମାନଙ୍କୁ ପୁନର୍ବାର ସ୍ମରଣ କରିବା ପାଇଁ ଚାହାନ୍ତି ଯେ ଆମଠାରେ ଯେଉଁ ପ୍ରସ୍ତରମୟ ହୃଦୟ, କଠିନ ହୃଦୟ, ଈର୍ଷା, ଗର୍ବ, ଅହଙ୍କାର, ସେ ପ୍ରକାର ହୃଦୟକୁ ସେ କାଢ଼ି ନେଇ ନୂତନ ମାଂସମୟ ହୃଦୟ ଦେବା ପାଇଁ ଚାହାନ୍ତି। ଅର୍ଥାତ୍ ପରିବର୍ତ୍ତନର ହୃଦୟ। ଆମଠାରେ ଯେଉଁ ଜୀବନଯାପନର ଶୈଳୀ, ଆମମାନଙ୍କର ଚିନ୍ତାଧାରା ସେ ପ୍ରକାର ନ ହଉ, ବର୍ତ୍ତମାନ ନୂତନ ହୃଦୟ, ନୂତନ ଆତ୍ମା ପରମେଶ୍ୱର ଆମ ଜୀବନରେ ସେ ଚାହାନ୍ତି। ତେଣୁ ସେ କହନ୍ତି, ପ୍ରସ୍ତରମୟ ହୃଦୟକୁ କାଢ଼ି ନେଇ ଆମେ ମାଂସମୟ ହୃଦୟକୁ ଦେବା। ଦିନ ଥିଲା ଆମେ ମଧ୍ୟ ଏହି ଜଗତର ପାପ ମୋହରେ ଜୀବନଯାପନ କରୁଥିଲୁ, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କର ସକାଶୁ ଆମମାନଙ୍କର ଅନ୍ତରାତ୍ମାକୁ ସେ ସ୍ପର୍ଶ କଲେ। ତେଣୁ ସେଇଦିନ ଆମେମାନେ ରିଆଲାଇଜ୍ କଲୁ, ଚେତନା ପାଇଲୁ ଯେ ମୁଁ ଜଣେ ପାପୀ। ତ ପ୍ରଭୁ ଆମମାନଙ୍କର ପ୍ରସ୍ତର ହୃଦୟକୁ ନେଇ ସେ କାଢ଼ି ନେଲେ ଏବଂ ତାହାଙ୍କର ଆତ୍ମାକୁ, ନୂତନ ଆତ୍ମାକୁ ଏବଂ ତାହାଙ୍କର ଆତ୍ମା ଆମଠାରେ ସେ ସ୍ଥାପନ କଲେ। ସେ ଯେପରି ମନୁଷ୍ୟ ଜାତିଠାରେ ନିଜକୁ ରିଭିଲ୍ କଲେ, ପ୍ରକାଶିତ କଲେ, କୌଣସି ପଶୁପକ୍ଷୀ ଏବଂ ମନୁଷ୍ୟ ଜାତିଠାରେ ଯେଉଁ ପ୍ରକାର ସେ ପ୍ରେମ ଦେଖେଇଲେ, କୌଣସି ଦୂତ ପ୍ରତି ଏବଂ କୌଣସି ପଶୁପକ୍ଷୀ ପ୍ରକାର ସେ ପ୍ରକାର ପ୍ରେମକୁ ସେ ଦେଖେଇ ନାହାନ୍ତି, କିନ୍ତୁ ଏ ମନୁଷ୍ୟ ପ୍ରତି ସେ ପ୍ରେମ ଦେଖେଇଛନ୍ତି। ଆଉ ତୁମ୍ଭମାନଙ୍କୁ ଆମର ବିଧି ରୂପ ପଥରେ ଚଳେଇବା। ଆଉ ପ୍ରଭୁ ଆମମାନଙ୍କୁ ନୂତନ ହୃଦୟ, ନୂତନ ଆତ୍ମା, ନୂତନ ଆତ୍ମା ସ୍ଥାପନ କରିବାର ଉଦ୍ଦେଶ୍ୟ କେବଳ ଏହା, ଯେପରି ପରମେଶ୍ୱର ଆଉ ସୃଷ୍ଟି ବିଷୟରେ ଆମେ ଦେଖିବା, ପରମେଶ୍ୱର ମନୁଷ୍ୟକୁ ପୁରୁଷ ସ୍ତ୍ରୀକୁ ସୃଷ୍ଟି କଲେ, ତାହାଙ୍କର ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ସେ ସୃଷ୍ଟି କଲେ ବୋଲି ଲେଖା ଅଛି। ଅନେକକୁ ସେ ବାକ୍ୟ ଦ୍ୱାରା ସୃଷ୍ଟି କଲେ, କିନ୍ତୁ ମନୁଷ୍ୟକୁ ନିଜର ହସ୍ତରେ ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରିଲେ, ନିଜର ସାଦୃଶ୍ୟ ପ୍ରତିମୂର୍ତ୍ତିରେ ଅର୍ଥାତ୍ ଆମମାନଙ୍କୁ ପ୍ରଭୁ ସୃଷ୍ଟି କଲେ। କାରଣ ଯେପରି ଆମ୍ଭେମାନେ ତାହାଙ୍କ ପରି ଜୀବନଯାପନ କରିବା। ବାକ୍ୟ ମଧ୍ୟ ଆମମାନଙ୍କୁ କହେ, ପବିତ୍ର ହୁଅ କାରଣ ସେ ପବିତ୍ର ଅଟନ୍ତି। ଏଠାରେ ମଧ୍ୟ ସେ ଆମକୁ ନୂତନ ଆତ୍ମା ଦେବା ପାଇଁ, ନୂତନ ହୃଦୟ ଦେବାର ଉଦ୍ଦେଶ୍ୟ କାରଣ ଯେପରି ଆମେ ସେଇ ସଦାପ୍ରଭୁଙ୍କର ବିଧି ରୂପ ପଥରେ ଚାଲିପାରିବା। ଯେହେତୁ ସେ ସମୟ ପର୍ଯ୍ୟନ୍ତ ନୋହଙ୍କ ସମୟରେ, ଅବ୍ରାହମଙ୍କ ସମୟରେ, ଲଟଙ୍କ ସମୟରେ, ଅନେକ ସମୟରେ, ସେ ଇଜିକିୟଙ୍କ ସମୟରେ ମଧ୍ୟ ଲୋକମାନେ, ଇସ୍ରାଏଲ ଲୋକମାନେ ମଧ୍ୟ, ପ୍ରଭୁଙ୍କର ମନୋନୀତ ଲୋକମାନେ ମଧ୍ୟ ସେମାନଙ୍କ ହୃଦୟ କଠିନ। ଇସ୍ରାଏଲ ଲୋକମାନଙ୍କ ବିଷୟରେ ଆଲୋଚନା କଲେ ତ ଅନେକ ଥର ପ୍ରଭୁଙ୍କୁ ସେମାନେ ଅସନ୍ତୁଷ୍ଟ କଲେ, ବିରୁଦ୍ଧାଚରଣ କଲେ, ଆଉ ମୋଶାଙ୍କ ପ୍ରତି ମଧ୍ୟ ସେମାନେ ବିରୁଦ୍ଧାଚରଣ କଲେ, ବିରକ୍ତି ହେଲେ ସେମାନେ ମଧ୍ୟ। ତେଣୁ ସେଇ କାଳର ସମୟର ଲୋକମାନଙ୍କ ମଧ୍ୟ, ଯିହିଜିକୀୟଙ୍କ ଲୋକମାନଙ୍କ ସମୟରେ ମଧ୍ୟ ସେଇ ପ୍ରକାର ହିଁ ଥିଲେ। ଇସ୍ରାଏଲ ଲୋକମାନେ କଠିନ ହୃଦୟ, ସେମାନେ ପ୍ରଭୁଙ୍କ ପ୍ରତି ବିରୁଦ୍ଧାଚରଣ କରୁଥିଲେ। ଆଉ ସେ ସେମାନଙ୍କୁ କହନ୍ତି, ପ୍ରସ୍ତରମୟ ନୂତନ ଆତ୍ମା ଦେବା ପାଇଁ ସେ ପ୍ରତିଜ୍ଞା କରୁଛନ୍ତି, ଯେପରି ସେମାନେ ଅର୍ଥାତ୍ ଇସ୍ରାଏଲ ଲୋକମାନେ, ସେଇ ସମୟର ଲୋକମାନେ, ଏଇ ବାକ୍ୟ ଆମ୍ଭମାନଙ୍କୁ ଆଜି କହେ, ଯେପରି ଆମ୍ଭେମାନେ ମଧ୍ୟ ପ୍ରଭୁ ଆମ୍ଭମାନଙ୍କୁ ନୂତନ ଆତ୍ମା ଏବଂ ନୂତନ ହୃଦୟ ଦେଇଛନ୍ତି, ହୃଦୟ ଦେବା ପାଇଁ ଚାହାନ୍ତି, ଯେପରି ଆମେ ତାହାଙ୍କର ବିଧି ରୂପ ପଥରେ ଚାଲିପାରିବା। ତେଣୁ ଯଦି ଆମମାନଙ୍କର ଚଲାପଥ, ଆମମାନଙ୍କର ଜୀବନର ଶୈଳୀ ଯଦି ପ୍ରଭୁଙ୍କ ବିରୁଦ୍ଧରେ ଜୀବନଯାପନ କରେ, ପ୍ରଭୁଙ୍କ ବିରୁଦ୍ଧ କଲା ପରି ଆମ୍ଭେମାନେ ଜୀବନଯାପନ କରୁ, ତେବେ ଆସୁ ଆମ୍ଭେମାନେ ସେଇ ନୂତନ ଆତ୍ମା, ନୂତନ ହୃଦୟ ପାଇବା ପାଇଁ, ପ୍ରଭୁଙ୍କର ସ୍ୱଭାବ, ପ୍ରଭୁଙ୍କର ଚରିତ୍ର ପାଇବା ପାଇଁ ଆମ୍ଭେମାନେ ଚେଷ୍ଟା କରିବା, ଯେପରି ଆଉ ତାହାଙ୍କର ବିଧି ବିଧି ଅନୁସାରେ, ତାହାଙ୍କର ବାକ୍ୟ ଅନୁସାରେ, ତାହାଙ୍କର ଇଚ୍ଛା ଅନୁସାରେ ଯେପରି ଆମ୍ଭେମାନେ ଚାଲିପାରିବା, ସେଥିପାଇଁ ଆମ୍ଭମାନଙ୍କୁ ଅର୍ଥାତ୍ ମନୁଷ୍ୟ ଜାତିକୁ ଏକ ନୂତନ ଆତ୍ମା, ନୂତନ ହୃଦୟର ଆବଶ୍ୟକ ଅଛି। ଯେତେବେଳେ ମୋର ଆତ୍ମା, ମୋର ନୂତନ ଆତ୍ମା ହୃଦୟକୁ ନେଇ ତୁମେମାନେ ଜୀବନଯାପନ କରିବ, ମୋର ବିଧିକୁ ପାଳନ କରିବ, ଶାସନକୁ ରକ୍ଷା କରିବ, ଯେତେବେଳେ ନୂତନ ଆତ୍ମା ପାଇବ, ସେହି ସମୟରେ ହିଁ ତୁମେମାନେ ତୁମମାନଙ୍କର ପିତୃପୁରୁଷଗଣକୁ ଯେଉଁ ଦେଶ ଦିଆଯାଇଥିଲା, ସେଇ ଦେଶରେ ବାସ କରିବ। ଅର୍ଥାତ୍ ସେ ଆନନ୍ଦମୟ ଦେଶ ସେଇଦିନ ଜଣେ ବ୍ୟକ୍ତି ପାଇବ, ଯେତେବେଳେ ଜଣେ ବ୍ୟକ୍ତି ପ୍ରଭୁଙ୍କର ନୂତନ ଆତ୍ମା, ନୂତନ ହୃଦୟ ପାଇବ। ଯେପରି ଯେତେବେଳେ ସେ ପ୍ରଭୁଙ୍କର ଇଚ୍ଛା ଅନୁସାରେ ଜୀବନଯାପନ କରିବ, ତାହା ହେଲେ ହିଁ ଜଣେ ବ୍ୟକ୍ତି ପ୍ରଭୁ ଯେଉଁ ତାହାଙ୍କର ଲୋକମାନଙ୍କୁ ପ୍ରତିଜ୍ଞା ଦେଇଥିଲେ ସେଇ ଦେଶକୁ ଦେବା ପାଇଁ, ସେଇ ଦେଶ ଜଣେ ବ୍ୟକ୍ତି ପାଇବ। ପ୍ରଭୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ପ୍ରତିଜ୍ଞା କରିଥିଲେ ଯେ ସେ କାନାନ ଦେଶ, ଇସ୍ରାଏଲ ଦେଶରୁ ସେମାନେ କାନାନ ଦେଶକୁ ସେ ନେବେ ଏବଂ ଦେବେ। ପରମେଶ୍ୱର ତାହାଙ୍କର ପ୍ରତିଜ୍ଞା ଅନୁସାରେ ଦେଲେ। ଆଜି ପ୍ରଭୁ ଆମମାନଙ୍କୁ ଏହା ପ୍ରତିଜ୍ଞା କରନ୍ତି, ଆମ୍ଭେମାନେ ପ୍ରଭୁଙ୍କର ଉପାସନା କରୁ, ପ୍ରାର୍ଥନା କରୁ, ସବୁ କିଛି କାହିଁକି କରୁ? ଯେପରି ଆମେ ଯୀଶୁ କହିଲେ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଏକ ଗୃହ ପ୍ରସ୍ତୁତ କରିବା ପାଇଁ ଯାଉଅଛି। ଯେପରି ସେଇ ସ୍ଥାନ ଯିବା ପାଇଁ, ସେଇ ଦେଶ ଅଧିକାର କରିବା ପାଇଁ, ବାକ୍ୟ ଆମମାନଙ୍କୁ କହେ ଆମ୍ଭେମାନେ ଏଇ ଦେଶର ଲୋକ ନୁହଁ, ଆମ୍ଭେମାନେ ପ୍ରବାସୀ, ଆଜି ଅଛୁ କାଲିକି ନଥିବା। କିନ୍ତୁ ଆମ୍ଭେମାନେ ଉପଦେଶକ 12:7 ଅନୁସାରେ ଆଉ ପୂର୍ବ ଆମ୍ଭେମାନେ ଯୋଉ ଆତ୍ମା, ଏ ଶରୀର ଧୂଳିରେ ବି ଗଠନ କରାଯାଇଥିଲା, ଏ ଧୂଳିରେ ହିଁ ମିଶିଯିବ, କିନ୍ତୁ ଆମମାନଙ୍କର ଆତ୍ମା ଯୋଉ ଆତ୍ମାଦାତାଙ୍କ ନିକଟକୁ ଫେରିଯିବ। ପରମେଶ୍ୱର ଏଇ ମନୁଷ୍ୟକୁ ପରମେଶ୍ୱର ସୃଷ୍ଟି କରିଥିଲେ, ନିଜର ପ୍ରାଣବାୟୁ ଦେଇଥିଲେ। ଆମମାନଙ୍କର ପ୍ରାଣବାୟୁ, ଆତ୍ମା, ଜୀବନ ପ୍ରଭୁଙ୍କ ଠାରେ ଫେରିଯିବ। ତେଣୁ ଆମ୍ଭେମାନେ ସେଇ ଦେଶକୁ ଯିବା ପାଇଁ, ସେଇ ଦେଶ ପାଇବା ପାଇଁ ହିଁ ଆମ୍ଭେମାନେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନେ ଅପେକ୍ଷା କରୁଛୁ। ସେଇ ଦେଶକୁ ଯିବା ପାଇଁ, ପାଇବା ପାଇଁ ଆମ୍ଭେମାନେ ଚାହୁଁ। ଅନେକ ଲୋକ କହନ୍ତି ସ୍ୱର୍ଗ ପାଇବା ପାଇଁ ଅନେକ ଦାନ ଧର୍ମ ଅନେକ କରନ୍ତି ସେଇ ସ୍ୱର୍ଗରାଜ୍ୟ ପାଇବା ପାଇଁ। କିନ୍ତୁ ବାସ୍ତବରେ ଜଣେ ବ୍ୟକ୍ତି ସେ ସ୍ୱର୍ଗରାଜ୍ୟ, ପ୍ରଭୁଙ୍କର ଦେଶ ସେତେବେଳେ ପାଇବ ଯେତେବେଳେ ସେ ନୂତନ ଆତ୍ମା, ନୂତନ ଆଉ ହୃଦୟ ପାଇବ। ତେଣୁ ପ୍ରଭୁ ସେମାନଙ୍କୁ, ଆମ୍ଭେ ତୁମମାନଙ୍କର ପିତୃପୁରୁଷଗଣକୁ ଯେଉଁ ଦେଶ ଦେଲୁ, ତହିଁରେ ତୁମ୍ଭେମାନେ ବାସ କରିବ। କେତେବେଳେ ଜଣେ ବ୍ୟକ୍ତି ସେଇ ପ୍ରଭୁଙ୍କର ଦେଶରେ ବାସ କରିବ? ଯେତେବେଳେ ନୂତନ ବ୍ୟକ୍ତି ନୂତନ ଶରୀର, ନୂତନ ଆତ୍ମା, ନୂତନ ହୃଦୟ ପାଇବ। ଆଉ ସେ କହନ୍ତି, ତୁମ୍ଭେମାନେ ଆମର ଲୋକ ହେବ, ଆମ୍ଭେ ତୁମମାନଙ୍କର ପରମେଶ୍ୱର ହେବା। 29, ଆଉ ଆମ୍ଭେ ତୁମ୍ଭମାନଙ୍କୁ ତୁମ୍ଭମାନଙ୍କର ସକଳ ଅଶୌଚରୁ ପରିତ୍ରାଣ କରିବା ଓ ଆମ୍ଭେ ଶସ୍ୟକୁ ଆହ୍ୱାନ କରି ତାହା ବୃଦ୍ଧି କରିବା ଓ ତୁମ୍ଭମାନଙ୍କ ଉପରେ ଦୁର୍ଭିକ୍ଷ ପକାଇବା ନାହିଁ। ଯେ ପୁନର୍ବାର ପ୍ରଭୁ ଏଠାରେ ପ୍ରମିସ କରନ୍ତି ଯେ ତୁମ୍ଭମାନଙ୍କୁ କୌଣସି ପ୍ରକାର ଅଭାବମୟ ଜୀବନରେ ବିତେଇବା ନାହିଁ, ଦୁର୍ଭିକ୍ଷ ପକାଇବା ନାହିଁ। ଅର୍ଥାତ୍ ସେ ପ୍ରମିସ କରନ୍ତି ଯେ ତୁମମାନଙ୍କର ଜୀବନରେ କୌଣସି ପ୍ରକାର ଦୁର୍ଭିକ୍ଷ ହେବ ନାହିଁ। ବାଇବଲରେ ଆମ୍ଭେମାନେ ଅନେକ ଥର ଦୁର୍ଭିକ୍ଷ ବିଷୟରେ ଆମ୍ଭେମାନେ ପାଉ। ଯୋସେଫଙ୍କ ସମୟରେ 7 ବର୍ଷ ପର୍ଯ୍ୟନ୍ତ ଦୁର୍ଭିକ୍ଷ ହେଇଥିଲା। ଅନେକ ବ୍ୟକ୍ତିମାନେ ଦୁର୍ଭିକ୍ଷ ସକାଶୁ, ମରୁଡ଼ି ସକାଶୁ ପ୍ରାଣ ହରେଇଥିଲେ। କିନ୍ତୁ ପ୍ରଭୁଙ୍କର ଲୋକମାନେ ସେ ଦୁର୍ଭିକ୍ଷ ମଧ୍ୟରେ ମଧ୍ୟ ସେମାନଙ୍କୁ ପଡ଼େଇ ନାହିଁ। ତେଣୁ ପ୍ରଭୁ ଆମମାନଙ୍କୁ ମଧ୍ୟ ଏଠାରେ ପ୍ରମିସ କରନ୍ତି ଯେ ଯେଉଁ ବ୍ୟକ୍ତି ନୂତନ ଆତ୍ମା, ନୂତନ ହୃଦୟ ପାଏ, ଅର୍ଥାତ୍ ଯୀଶୁଙ୍କୁ ଜାଣେ, ଯୀଶୁଙ୍କୁ ବିଶ୍ୱାସ କରେ, ସେ ପ୍ରଭୁଙ୍କର ଲୋକମାନଙ୍କୁ କେବେ ମଧ୍ୟ ଦୁର୍ଭିକ୍ଷରେ ଯିବାକୁ ଦେବେ ନାହିଁ। ଯଦ୍ୟପି ଆମମାନଙ୍କର ଜୀବନରେ ଅନେକ ଥର ଅନେକ ସମସ୍ୟା ଥାଏ, ତଥାପି ପ୍ରଭୁ ଆମମାନଙ୍କୁ କେବେ ମଧ୍ୟ ଦୁର୍ଭିକ୍ଷରେ ଯିବାକୁ ଦେଇ ନାହାନ୍ତି ଆଉ ଦେବେ ନାହିଁ।